ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 74। ଗାୟତ୍ରୀଙ୍କ ଚତୁର୍ଥ ପାଦ ଦ୍ୱାରା ଆନ୍ତରିକ କାୟାକଳ୍ପ। ହସଖୁସି ପ୍ରକୃତିର ବ୍ୟକ୍ତି ସର୍ବଦା ସୁସ୍ଥ ଏବଂ ଉତ୍ତମ ସ୍ୱାସ୍ଥ୍ୟ ବିଶିଷ୍ଟ ହୋଇଥାଏ। ଏହାର କାରଣ ହେଲା, ହସିବା ଦ୍ୱାରା ନାଡ଼ି ଓ ଶିରା ପ୍ରଶିରାମାନଙ୍କରେ ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇଥାଏ। ମାଂସପେଶୀମାନଙ୍କରେ ସ୍ଫୂର୍ତ୍ତି ଏବଂ ଚୈତନ୍ୟତା ବଜାୟ ରହେ। କଣ୍ଠ, ଫୁସ୍ଫୁସ୍, ନାଡ଼ି, ହୃତ୍ପିଣ୍ଡ ଏବଂ ପେଟର ବ୍ୟାୟାମ ଅହରହ ହୋଇଚାଲେ। ଆଖି, କାନ, ନାକ ଉପରେ ଏପରି ପ୍ରଭାବ ପଡ଼େ ଯେ ସେମାନେ ଭଲ ଭାବରେ ନିଜର କାର୍ଯ୍ୟ କରିଥାନ୍ତି। ବିପରୀତ ପକ୍ଷେ ଅପ୍ରସନ୍ନ, ନିରାଶ, ଦୁଃଖୀ, ଶୋକଗ୍ରସ୍ତ, କ୍ରୋଧୀ ଏବଂ ଈର୍ଷାଳୁ ବ୍ୟକ୍ତି ଜାଣିଶୁଣି ନିଜର ସ୍ୱାସ୍ଥ୍ୟକୁ ଜଳନ୍ତା ଅଗ୍ନିରେ କାଷ୍ଠ ସଂଯୋଗ କଲା ପରି ଜାଳିପୋଡ଼ି ନଷ୍ଟ କରିଦିଏ। ମନ ତଥା ମସ୍ତିଷ୍କର ଶକ୍ତିକୁ ନାଶ କରିବାରେ ଅପ୍ରସନ୍ନତା ଠାରୁ ବଡ଼ ଅନ୍ୟ କୌଣସି ଘାତକ ଶତ୍ରୁ ନାହିଁ। ଯାହା ମନ କୌଣସି କାରଣରୁ ସର୍ବଦା ଦୁଃଖୀ ରହେ, ସିଏ ଭୟ, ଆଶଙ୍କା, ଅସଫଳତା କାରଣରୁ ଚିନ୍ତିତ ରହେ। ଯାହାକୁ ହିଂସା, ଦ୍ୱେଷ, ଅଭିଶାପ, ଶୋକ, ଗାଳି, ଅପମାନ, ଆବେଶ ଏବଂ ଉଦ୍ବେଗ ଘେରି ରହେ, ଯିଏ ଅହଙ୍କାରରେ ସର୍ବଦା ଛାତି ଫୁଲାଇ ରହେ, ଭଦ୍ର ଭାବରେ କାହା ସହିତ କଥା କହିବାକୁ ଯାହାକୁ ସୁହାଏ ନାହିଁ, ଏହିପରି ବିକାରଗ୍ରସ୍ତ ବ୍ୟକ୍ତି ନିଜର ମାନସିକ ଶକ୍ତିର ସତ୍ୟାନାଶ ହିଁ କରିଥାଏ। ଏହିପରି ସ୍ୱଭାବଯୁକ୍ତ ବ୍ୟକ୍ତି ପ୍ରାୟ ଅନିଦ୍ରା, ମଧୁମେହ, କୋଷ୍ଠକାଠିନ୍ୟ, ହୃଦୟ ରୋଗ, ମୁଖରୁ ଦୁର୍ଗନ୍ଧ ବାହାରିବା, ଦାନ୍ତରୁ ରକ୍ତ ପଡ଼ିବା, ରକ୍ତଶୂନ୍ୟତା, ଛାତି ଧଡ଼ଧଡ଼ ହେବା, ମୁଖରେ ଚିହ୍ନ, ଚିଡ଼ଚିଡ଼ି ଭାବ, ପାଗଳାମି ପ୍ରଭୃତି ରୋଗରେ ପୀଡ଼ିତ ହୁଅନ୍ତି ଏବଂ ଯେତେ ପ୍ରକାର ଚିକିତ୍ସା କଲା ପରେ ମଧ୍ୟ ରୋଗ ସମ୍ପୂର୍ଣ୍ଣ ଭାବେ ଛାଡ଼େ ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।